ଆରେ ସେଇ ଝିଅ କିଏ କି ଝିଅ ସାରି ଯାହାକୁ ମୁଁ ଏତେ ଭଲ ପାଏ, ତା ପାଇଁ ଆଜି କି ଜଗା, ଯାହାକୁ ମୁଁ ଏତେ ଭଲ ପାଏ, ତା ପାଇଁ ଆଜି କି ଜଗା। ଧନ୍ୟବାଦ। ଧୀରେ ଧୀରେ।
ରାମ ଆପଣଙ୍କୁ ଏକ ସଙ୍ଗୀତ ଗାଇ ଶୁଣାଇବେ। ଗୀତଟି ହେଲା ଗୋବିନ୍ଦ ଗୌରୀ। ରାମ।
ଆଜି ଯାହା ହଉ ବିନାୟକ କଲେଜରେ ପିଲାମାନଙ୍କ ସହଯୋଗରେ ଆଜି ପିଲାମାନଙ୍କ ସହଯୋଗରେ ଆଜି ନାଟକ ଏବଂ ସଙ୍ଗୀତ ପରିବେଷଣ ହେଇଛି। ଏଥିରେ ପିଲାମାନଙ୍କର ଉଦ୍ୟମ ବି ବହୁତ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଡାଇରେକ୍ଟର ସାର୍ମାନଙ୍କୁ, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ଆଜି ଅଶୋକ ସାର୍ ଏବଂ ଅସୀମ ସାର୍, ଯେଉଁମାନେ ମାଧ୍ୟମ କରିଛନ୍ତି ଏବଂ ଚଞ୍ଚଳ ସାର୍ ଯିଏ ରେକର୍ଡ଼ିଂ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଜଷ୍ଟ ଗୋଟେ ପଦ ଗାଇବି, ଗୋଟେ ହିନ୍ଦୀ ସଙ୍ଗ। रहते हो, रहते हो, तुम दिल की धड़कन में रहते हो, रहते हो, तुम दिल की धड़कन में रहते हो, रहते हो, तुम दिल की धड़कन में रहते हो, रहते हो। ख्वाबों में आ जाओ, सपनों में खो जाओ, तुम दिल की धड़कन में रहते हो, रहते हो। दुनिया ने मुझे चुराया है, बस तुमने मुझे अपनाया।
ବହୁତ ଧନ୍ୟବାଦ। ଯାହା ସାର୍ ଅଳ୍ପରେ ମଧ୍ୟ ଆମକୁ ସନ୍ତୁଷ୍ଟ କରିଛନ୍ତି। ବର୍ତ୍ତମାନ ନାଟକ ଆମେ ଦେଖିବା ସାବଧାନ।
ତମ ପାଇଁ ରେଡି ହେଇକି ରହିଛି। ସବୁ ଆଗରେ ପାଟି ଲୁଚେଇ ଦଉଛ। ଏଠି ଯୋଉ କାଞ୍ଚନା କଣ ବିଷ ସଫା କରି ଦଉଛ। ଅବସ୍ଥା ଗଲା, ହସି ଦଉଛ।
ଜୁହାର ଆଜ୍ଞା।
ନମସ୍କାର, ବସନ୍ତୁ। ତମ ନାଁ କଣ?
ମଦନ ମୋହନ ପରିଡ଼ା ଆଜ୍ଞା।
ବୟସ?
ଏଇ 45ରୁ 50 ଭିତରେ ହବ।
ଘର?
ସୁଜନପୁର ଆଜ୍ଞା।
କଣ ହେଇଛି?
ଆଜ୍ଞା, 2 ମାସ ଧରି ଦେହରେ ଜ୍ୱର ଲାଗି ରହିଛି। ଖାଇବାକୁ ଇଚ୍ଛା ବି ହଉନି। ସବୁବେଳେ ମୁଣ୍ଡ ବୁଲଉଛି। ଏମିତି ଲାଗୁଛି ଦେହରୁ ମୋର ବଳ ପୁରାପୁରି କମି କମି ଯାଉଛି।
ଟିକେ ନିଶ୍ୱାସ ନିଅନ୍ତୁ, ଆହୁରି ଜୋରେ। ସିଷ୍ଟର, ସିଷ୍ଟର, ୟାଙ୍କର ଟିକେ ଓଜନ କରିନିଅନ୍ତୁ ତ। କେତେ ଅଛି? ଆଚ୍ଛା, ଆଗରୁ କେବେ କୌଣସି ଡାକ୍ତରଙ୍କୁ ଦେଖାଇଥିଲେ କି?
ନାଇଁ ଆଜ୍ଞା, ଏମିତି ପାଖ ମେଡିସିନ ଦୋକାନରୁ ପଚାରି ଗୁଟୁକା ମୁଟୁକା ଟିକେ ଖାଇଦିଏ। କେତେବେଳେ ଭଲ ଲାଗେ, ପୁଣି ଯୋଉ କଥାକୁ ସେଇ କଥା। ଆମ ଗାଁ ମୁଣ୍ଡ ବରଗଛ ପାଖରେ ଜଣେ ବାବା ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି ଯେ, ହେଲେ ଅଧିକା ଟଙ୍କା ମାଗିବାରୁ ଭଲ ହବାର ସାହସ ହରେଇ ବସିଲି।
ସିଷ୍ଟର, ଭିସିଡିସିରୁ ୟାଙ୍କୁ ନେଇଯାଇ ତାଙ୍କ ବ୍ଲଡ ଟେଷ୍ଟ କରି ରିପୋର୍ଟ ମୋ ପାଖକୁ ନେଇ ଆସନ୍ତୁ। ଆଚ୍ଛା, ତୁମେ ତାଙ୍କର କଣ ହେବ?
ତାଙ୍କର ସ୍ତ୍ରୀ ଆଜ୍ଞା।
ତୁମ ସ୍ୱାମୀ କଣ ବିଦେଶରେ ରୁହନ୍ତି?
ହଁ ଆଜ୍ଞା, ଅଭାବୀ ମଣିଷ ଆମେ। ପେଟ ପୋଷିବା ପାଇଁ ସେ ସୁରାଟ ଯାଆନ୍ତି।
ତୁମେ କଣ ତାଙ୍କ ପାଖରେ ରୁହନି?
ନାଇଁ ଆଜ୍ଞା, ସାତ ପୁରୁଷର ଭିଟା ମାଟିକୁ ଛାଡ଼ି ତାଙ୍କ ସାଥିରେ ମୁଁ ଯାଆନ୍ତି ବା କେମିତି? ତା ଛଡ଼ା ଗାଁ ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି। ବର୍ଷକୁ ଥରେ ଅଧେ ସେ ଗାଁକୁ ଆସି ଘରର ଭଲମନ୍ଦ ବୁଝି ଦେଇ ପୁଣି ସୁରାଟ ଚାଲିଯାଆନ୍ତି।
ଆଚ୍ଛା, ତୁମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ସାର୍, ମୁଁ ଗରିବ ହେଇପାରେ, ହେଲେ ଜୀବନରେ କେବେ ମିଛ କହିବା ଶିଖିନି। ପଚାରନ୍ତୁ ସାର୍।
ସୁରାଟରେ ଥିଲାବେଳେ ତୁମେ ଅନ୍ୟ କୌଣସି ମହିଳା, I mean କୌଣସି ଦେହଜୀବୀ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ?
ମୁଁ ସତ କହୁଛି ଆଜ୍ଞା, ମତେ ଇଚ୍ଛା ବିରୁଦ୍ଧରେ ବିଛଣାରେ ଶୋଇବାକୁ ପଡୁଛି।
Oh my God!
ଡାକ୍ତର, ଆପଣ ଏମିତି ଶୁଭୁଛନ୍ତି କାହିଁକି? ମୋ ଦେହ କଣ ଭଲ ହବନି? କୁହନ୍ତୁ ଡାକ୍ତର ବାବୁ, ମୋର ଏମିତି କି ରୋଗ ହେଇଛି ଆପଣ ମତେ ଲୁଚଉଛନ୍ତି?
କୁହନ୍ତୁ ସାର୍, ଆପଣ ଆମକୁ ଖୋଲି କରି କୁହନ୍ତୁ। ଗରିବର ସ୍ତ୍ରୀ ମୁଁ, ମୋ ପାଖରେ ଆପଣଙ୍କୁ ଦେଲା ଭଳି ପଣ୍ଡା ପାଉଣାଟିଏ ବି ନାହିଁ। କେବଳ ମୋର ହାତରେ ତାଙ୍କର ଏଇ ସୁନା ଚୁଡ଼ି ଦିପଟ ଛଡ଼ା ଆଉ କିଛି ଦେଇପାରିବିନି। ସେଇ ସୁନା ଚୁଡ଼ି ଦିପଟ ମୁଁ ଆପଣଙ୍କୁ ଦଉଛି, ଆପଣ ମୋ ସ୍ୱାମୀକୁ ଭଲ
ହଁ ଡାକ୍ତର ବାବୁ, ଆରତିର ଚୁଡ଼ି ରଖନ୍ତୁ। ଯଦି ଆହୁରି ଟଙ୍କା ଦରକାର ପଡ଼େ ତେବେ ମୁଁ ଭଲ ହୋଇଗଲେ ଆପଣଙ୍କର ସବୁ ଟଙ୍କା ଶୁଝିଦେବି। ମୁଁ ସତ କହୁଛି ଆଜ୍ଞା, ମୁଁ କେବେ ହେଲେ ଆପଣଙ୍କ ପଇସା ବୁଡ଼େଇବି ନାହିଁ।
ତମେ ଯଦି ମୋ ସମ୍ମୁଖରେ ଛିଡ଼ା କରିଦିଅ, ତଥାପି ମୁଁ ତୁମକୁ ଭଲ କରିପାରିବିନି ମଦନା, ତଥାପି।
ମାନେ ଆପଣ ମତେ ଖୋଲିକରି କୁହନ୍ତୁ ଡାକ୍ତର ବାବୁ।
କୁହନ୍ତୁ ସାର୍, ଆପଣ ଆମକୁ ଖୋଲି କରି କୁହନ୍ତୁ।
ତୁମ ସ୍ୱାମୀକୁ ଏଡ୍ସ ହେଇଛି। I am sorry, Madana, I am sorry. ତୁମକୁ ଭଲ କରିବାର ସବୁ ବାଟ ମୁଁ ହରାଇ ସାରିଛି।
ଡାକ୍ତର ବାବୁ, ମୁଁ ଏମିତି କି ଅପରାଧ କଲି ଯେ ଭଗବାନ ମୋ ଦେହରେ ଏମିତି ଏକ ରୋଗର ଜୀବାଣୁ ଭରିଦେଲେ? ମୋ ଜାଣିବାରେ ତ ମୁଁ ସେମିତି କୌଣସି ହୀନ କର୍ମରେ ଲିପ୍ତ ନଥିଲି, ତାହେଲେ ମୋର ଅବସ୍ଥା ହେଲା କେମିତି?
ଏମିତି ବି ହେଇପାରେ, ଫ୍ୟାକ୍ଟ୍ରିରେ ଓଭର ଡ୍ୟୁଟି କରିବା ପାଇଁ ସାଙ୍ଗମାନଙ୍କ ମେଳରେ ତୁମେ ନିଶା ଇଞ୍ଜେକ୍ସନ ଗୋଟିଏ ଛୁଞ୍ଚିରେ ନେଇଥାଇପାର, ଅଥବା କୌଣସି HIV AIDS positive ବ୍ୟକ୍ତିର ରକ୍ତ ତୁମ ଦେହରେ ରହିଥାଇପାରେ।
ମନେ ପଡ଼ିଲା ଡାକ୍ତର ବାବୁ, ମନେ ପଡ଼ିଲା। ଦିନେ ମୁଁ ଫ୍ୟାକ୍ଟ୍ରିରେ କାମ କରୁଥିଲି, ହଠାତ୍ ହଠାତ୍ ଗୌରାଙ୍ଗ ମେସିନରେ ବାଡ଼େଇ ହୋଇ ଅନେକ ରକ୍ତ ବୋହିଗଲା। ଆଉ ମୁଁ ଯେତେବେଳେ ମୂର୍ଚ୍ଛିଥିଲି, ମୋ କମ୍ପାନୀର ମାଲିକ ମୋତେ ରକ୍ତ ଦେଇ ଭଲ କଲା। ହେଲେ ମୁଁ ଜାଣିନି ସେ ରକ୍ତ ବିଶୁଦ୍ଧ ନା କୌଣସି ସଂକ୍ରମିତ ବ୍ୟକ୍ତିର।
ଆଉ ସେଇ କମ୍ପାନୀର ମାଲିକ ଦାନ କରିଥିବା ରକ୍ତ ହିଁ ତୁମ ପାଇଁ କାଳ ହେଲା ମଦନା। ତଥାପି ମୁଁ ତୁମ ପାଇଁ ମେଡିସିନ ଲେଖିଦେଉଛି। ଭଗବାନଙ୍କ ଉପରେ ଭରସା ରଖ, ହୁଏତ ଆଉ କିଛି ଦିନ ବଞ୍ଚି ଯାଇପାର, ବଞ୍ଚି ଯାଇପାର। ମୁଁ ଆସୁଛି।
କମ୍ପାନୀର ମାଲିକର ପଇସାର ଦାନ ସୂତ୍ରରେ ମିଳିଥିବା ରକ୍ତ ସିନା ମୋ ପାଇଁ କାଳ ହେଇଗଲା, ହେଲେ ମୁଁ ତ ଏ ସମାଜ ପାଇଁ ସବୁଦିନ ପାଇଁ ଗୋଟେ ଅଲୋଡ଼ା ଅଖୋଜା ଅଛୁଆଁ ହୋଇ ବାଚନ୍ଦ ହେଇଗଲି।
କିଏ କହିଲା ତମେ ସମାଜ ପାଇଁ ଅଲୋଡ଼ା ଅଛୁଆଁ? କିଏ କହିଲା ତମେ ସମାଜ ପାଇଁ ବାଛନ୍ଦ ହୋଇଗଲ? ତମ ସହିତ ମିଳିଲେ, ତମ ସହିତ ହାତ ମିଳାଇଲେ, ତମକୁ ଗଳାବ୍ରତ କଲେ, ତମ ବସ୍ତ୍ର ପିନ୍ଧିଲେ, ତମକୁ ଚୁମ୍ବନ ଦେଲେ, ଅନ୍ୟ କୌଣସି କାହାର କ୍ଷତି ହବ ନାହିଁ, ବରଂ ଅନ୍ୟମାନେ ତମକୁ ସ୍ନେହ, ଶ୍ରଦ୍ଧା, ସାହସ ଓ ମନୋବଳ ଦେବେ।
ତମେ କିଏ ବାବୁ?
ଆମ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଆମ କାମ ହେଉଛି ବନ୍ୟା, ବାତ୍ୟା, ମରୁଡ଼ି।
ଦୁର୍ବିପାକରେ ଅପୀଡ଼ିତ ସେଇ ନିରୀହ ଅସହାୟମାନଙ୍କୁ ଚିହ୍ନଟ କରି ସମାଜର ସ୍ୱଚ୍ଛତାକୁ ପୁନଃ କରିବା। ତମେ ନିଶ୍ଚୟ ଭରସା ରଖ, ତମେ ନିଶ୍ଚୟ ଭଲ ହେଇଯିବ ଏବଂ ଏହା ଆମ ଦୃଢ଼। ଏଇ ନିଅନ୍ତୁ, ଆମ କାର୍ଡଟା ରଖନ୍ତୁ। ଏଥିରେ ଆମ ଠିକଣା ଅଛି। ଆବଶ୍ୟକ ହେଲେ ଆମକୁ ଜଣାଇଦେବେ। ଆମେ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ।
କିନ୍ତୁ
ସାବଧାନ।
ଏଡ୍ସ ଆସୁଅଛି।
ଆସୁଛି ରେ ଭାଇ, ଆସୁଛି।
ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ଖଗେନ୍ଦ୍ର, ନାରାୟଣ ଓ ମଦନା।
ଜଗୁ ପ୍ରଧାନ। କଣ ହେଲା? ତୁମେ ଏଥର ନିର୍ବାଚନରେ ସରପଞ୍ଚ ପୋଷ୍ଟ ହାରିଗଲ। ବ୍ୟସ୍ତ ହୁଅନି ବତ୍ସ, ଏମିତି ଗୋଟିଏ ମନ୍ତ୍ର ଦେବି, ସେହି ମନ୍ତ୍ର ବଳରେ ଆଗାମୀ ନିର୍ବାଚନରେ ତୁମେ ପୁଣି ଇଲେକ୍ସନ, ପୁଣି ଏମପି ପୋଷ୍ଟରେ ଜୟଯୁକ୍ତ ହେବ। ଏବେ ରଖୁଛି ବତ୍ସ, ଧ୍ୟାନ ବେଳା ମୋର ଗଡ଼ି ଯାଉଛି, ରଖୁଛି। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଫଟ ଫଟ ସ୍ୱାହା। ଓହୋ, ହ୍ୟାଲୋ, କିଏ କହୁଛ? ଐଶ୍ୱର୍ଯ୍ୟା ରାୟ। କଣ ହେଲା? ଅଭିଷେକ ବଚ୍ଚନ ତୁମକୁ ଡିଭୋର୍ସ ଦେଇଛି?